Hello friends, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ତ ଥିଲା ବାଟ ଓଷା। ତ ବାଟ ଓଷା ତ ମୁଁ କରେ ନା, କିନ୍ତୁ ମର୍ଣ୍ଣିଂରେ ମୋର ଗାଧେଇକିନା ଟିକେ ମେକଅପ୍ ଫେକଅପ୍ ହେଇକିନା ନର୍ମାଲି ଆମେ ରେଡ଼ି ହେଇଯିବା, ଟିକେ ଠାକୁରଙ୍କୁ ପୂଜା କରିଦେବା। ଠାକୁରଙ୍କୁ ପୂଜା କରିସାରିଲା ପରେ ଆଉ ମର୍ଣ୍ଣିଂର କେତେ କାମ ତ ସରିଯାଇଛି। ତାପରେ ଡେଲି ରୁଟିନ୍ ଆମର ରୋଷେଇ, ତ ରୋଷେଇ ପ୍ରିପାରେସନ୍ କରିବା। ଆଜି ଯେହେତୁ ଗୁରୁବାର ଅଛି, ତ କ'ଣ ଖାଇବା ତିଆରି ହେବ ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ କ'ଣ କ'ଣ ହେଉଛି ଆମେ ଦେଖିବା ଭିଡ଼ିଓରେ। ସରି ଆସିଲାଣି, ଚାଲନ୍ତୁ ଆମେ ଠାକୁର ପୂଜା କରିବା। ଠାକୁରଙ୍କୁ ପୂଜା କରିନେବା, ତାପରେ ଦେଖିବା ଆମେ ନେକ୍ସଟ କ'ଣ କରୁଛେ। ତ ଚାଲନ୍ତୁ ଆଗ ଠାକୁର ପୂଜା କରିଦେବା। ତ ଏଇଟା ହେଉଛି ମୋର ମେକଅପ୍ ବକ୍ସ, ଯେଉଁଥିରେ କି ମୋର ସବୁ ମେକଅପ୍ ଜିନିଷ ୟା ଭିତରେ ରହେ। ମୁଁ ଆଡ଼େ ସାଡ଼େ ଖେଳିକି ପକାଏ ନା, ମୋତେ ଖୋଜିବାକୁ ଟାଇମ୍ ଲାଗିବ। ତ ୟାରି ଭିତରେ ମୋର ଯେଉଁଟା ଡେଲି ୟୁଜ୍ର ଜିନିଷ ସବା ଲାଷ୍ଟ ବକ୍ସରେ ମୁଁ ସାଇଜ୍ କରି ରଖିଦେଇଥାଏ। ତ ଆମର ଏଇଠି ଉପର ର୍ୟାକ୍ରେ ଅଛନ୍ତି ଠାକୁର। ତ ଠାକୁରଙ୍କର ଦୀପ ଆଉ ଥାଳି ହାରିକା ସବୁ ମାଜି ନେଇ ଆସିଲି। ଠାକୁରଙ୍କୁ ପୂଜା କରିସାରିଲିଣି, ଚାଲନ୍ତୁ ଯିବା। ମୁଁ ଟିକେ ଟିଫିନ୍ କରିଦେଲି, ରୁଟି ଭଜା, ଆଉ ତାର ତ ଭିଡ଼ିଓ କରିପାରିଲିନି। ତ ଆଉ କ'ଣ ସବୁ ରୋଷେଇ ହେଇଛି ଆମର? ଅଲଗା ରୋଷେଇ ତ ସବୁ କରିସାରିଲିଣି। ଏବେ ଶାଗ ଧୋଇକି ଆଣିଛି, କୋଶଳା ଶାଗ କାଟିଦେବା। ତାପରେ ଆଜି ଟିକେ ଶାଗ ଭଜା ହେବ। ସାଧା ମାନେ ତ ଶାଗ ଟିକେ ଭଜା ହେଲେ ହିଁ ଭଲ ଲାଗିବ। ତ ଶାଗରେ କ'ଣ କ'ଣ ଆଇଟମ୍ ସବୁ ପଡ଼ିକିନା ଭଜା ହେବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଫାଷ୍ଟ ଶାଗ କାଟି ନେବା। କାଟିଲା ବେଳେ ଜମା ବି ଅନ୍ୟମନସ୍କ ହେବା କଥା ନୁହେଁ। ଶାଗ କାଟିଲା ବେଳେ ବେଶୀ ହାତ କଟିଯିବାର ଚାନ୍ସ ଥାଏ, ତ ମୁଁ ସେଥିପାଇଁ ବେଶୀ କ୍ୟାମେରା ଫେସ୍ କରୁନି, କାଟି ଦେଉଛି ଶାଗ। ତାପରେ ଆମେ ସବୁ କଥା ହେବା ଆଉ ଦେଖିବା କ'ଣ ସବୁ ରୋଷେଇ ହେଇଛି ଆଇଟମ୍। ଆଉ ରୋଷେଇର ଆଜି ମୁଁ କିଛି ଭିଡ଼ିଓ ଏତେ ଭଲସେ ନେଇପାରିଲିନି ରୋଷେଇ କଲାବେଳେ। ଆଜି ଜଲ୍ଦି ଜଲ୍ଦିରେ ରୋଷେଇଟା ହେଇଛି। ତ ଆପଣମାନଙ୍କୁ ଡାଇରେକ୍ଟ ଲଞ୍ଚ ଆଡ଼କୁ ନେଇଯିବି। ତ କେମିତି କ'ଣ ହେଇଛି ଆମର ଆଇଟମ୍ ଆଜି ଗୁରୁବାର ସ୍ପେଶାଲ୍ ଦେଖିବା। ଆମର ତ ଘରେ ସବୁ ବାଟ ଓଷା ପୂଜା ହୁଏ, ଆଉ ଏଠି ବାହାରେ ତ ବାଟ ଓଷା ପୂଜା ଆମେ କେଉଁଠି ଦେଖିବୁ? ତ ଇଭିନିଂରେ ଆମେ ଆଜି ଟିକେ ବୁଲିବାକୁ ଯାଇକି ଦେଖିଦେଇ ଆସିଛୁ। ତ ତା'ର ଭିଡ଼ିଓ ବି ପକେଇଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଶାଗ କଟା ସରିଗଲାଣି। ତ ଚାଲନ୍ତୁ ଆମେ ତାକୁ ଭାଜି ନେବା, ଆଉ ତାପରେ ଡାଇରେକ୍ଟ ଆମେ ଲଞ୍ଚ ଆଡ଼କୁ ପଳେଇ ଆସିବା। ତ ଦେଖନ୍ତୁ, ଆଜି ଗୁରୁବାର ସ୍ପେଶାଲ୍ ବାଟ ଓଷାରେ କ'ଣ ସ୍ପେଶାଲ୍ ହେଇଛି। ଖେଚେଡ଼ି, ଏପଟେ ପାମ୍ପଡ଼, ଶାଗ ଭଜା, ଆଉ ତା ସହିତ ଅରୁଆ ମାନେ ଡାଲମା। ତ ଚାଲନ୍ତୁ, ତା ସହିତ ଇଏ ଗୋଟେ ପାଗ, ଯେଉଁଟାକି ଚକଟା ଚକଟି ଆଳୁର ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ପଡ଼ିକି ଚକଟା ହେଇଛି। ଆଉ ଚାଲନ୍ତୁ, ଖାଇବା ବଢ଼ା ହେଇଗଲାଣି, ଆମେ ଖାଇବା। ତାପରେ ଇଭିନିଂରେ କୁଆଡ଼େ ଯାଉଛି ଦେଖିବା। ତ ଇଭିନିଂରେ ରିଲ୍ସ ପରେ ଚାଲନ୍ତୁ ଯିବା ମାର୍କେଟ। କେମିତି ବାଟ ଓଷା ହେଇଛି, ତ ମୁଁ ତା'ର କିଛି ଭିଡ଼ିଓ ନେଇଛି, ତ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।